ଶରତ ଋତୁର ଶାରଦୀୟ ପାର୍ବଣ ପୂଜା ସମସ୍ତ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଯାଇଛି। ଆମେ ରହିଛୁ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଶକ୍ତିପୀଠରେ, ମାଆଙ୍କ ପୀଠରେ ମାନେ ବହୁ ପରିମାଣର ଭକ୍ତଙ୍କ ସମାଗମ ଘଟିଛି ଏଇ ଯେଉଁ ପାର୍ବଣ ସମୟରେ। ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ତେଣୁ ସେଥିପାଇଁ ଶକ୍ତିପୀଠରେ ମାଆଙ୍କର ଆଗମନ ଘଟୁଛି। ଯେହେତୁ ଦୁଷ୍ଟରୂପୀ ଦାନବକୁ ବିନାଶ କରିବା ପାଇଁ ମାଆଙ୍କର ଧରାପୃଷ୍ଠକୁ ଆଗମନ ଘଟୁଛି। କିନ୍ତୁ ଏ ଯେଉଁ ଶକ୍ତିପୀଠରେ ଏ ଯେଉଁ ପୂଜା ପାର୍ବଣ ଆରମ୍ଭ ହେଇଛି, ବିଶେଷ କରି ମାଆଙ୍କ ପୀଠରେ, ମା ମଙ୍ଗଳାଙ୍କ ପୀଠରେ ବିଶେଷ କରି ଚଣ୍ଡୀ ପୂଜାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କାରଣ ଏ ଯେଉଁ ଶକ୍ତି ମା କେବଳ ଚଣ୍ଡୀ ପାଠରେ ହିଁ ନିଜକୁ ବିମୋହିତ କରିପାରିଥାନ୍ତି। ଯେହେତୁ ମା ଉଗ୍ର ରୂପ ଧାରଣ କରିକିରି ଅଛନ୍ତି ମହିଷାସୁରକୁ ବଧ କରିବା ପାଇଁ, ଇଏ ସମାଜରୁ ଦୁଷ୍ଟରୂପୀ ଦାନବକୁ ବିନାଶ କରିବା ପାଇଁ ସେ ଉଗ୍ର ମୁଖା ଧାରଣ କରିଛନ୍ତି। ତେଣୁ ତାଙ୍କର ପ୍ରମୁଖ ନୀତି ରହିଛି, ଚଣ୍ଡୀ ପାଠରେ ହିଁ ମା ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଏଠି ମା ମଙ୍ଗଳାଙ୍କ ମନ୍ଦିରର ଯେଉଁ ବିଶିଷ୍ଟ ପୁରୋହିତମାନେ ଏଇ ଯେଉଁ ଚଣ୍ଡୀ ପାଠକୁ ଆଗକୁ ନେଉଛନ୍ତି, ଏଠି ମୋ ସହିତ ଜଣେ ନନା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, ଏ ଯେଉଁ ଶାରଦୀୟ ପାର୍ବଣ ପୂଜାର ମା ମଙ୍ଗଳାଙ୍କ ପୀଠରେ ଚଣ୍ଡୀ ପୂଜା, କ'ଣ ୟାର ବିଶେଷ ମାହାତ୍ମ୍ୟ ରହିଛି?
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ମହାମଙ୍ଗଳା ଦୁର୍ଗା ଦେବୀ ଏ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବମଙ୍ଗଳ, ସର୍ବ ବିଘ୍ନ ବିନାଶନ, ସର୍ବ ଶକ୍ତି, ସର୍ବ ଦୁଷ୍ଟଜନ ଦୁଷ୍ଟମାନଙ୍କର ନିବାରଣ ପୂର୍ବକଂ ସର୍ବେଷାଂ ଭକ୍ତଜନାନାଂ ମନୋବାଞ୍ଛା ପୂର୍ଣ୍ଣ କରିବା ପୂର୍ବକଂ ଏ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କର ପୂଜା କରାଯାଏ ଏବଂ ପ୍ରତ୍ୟହ ସୂର୍ଯ୍ୟ ପୂଜା କରାଯାଏ ମାଆଙ୍କ ପାଖରେ। ତାପରେ ଷୋଡ଼ଶ ପୂଜାର ପୂଜା କରାଯାଏ ମାଆଙ୍କ ପାଖରେ। ସପ୍ତଶତୀ ଚଣ୍ଡୀପାଠ କରାଯାଏ ଏବଂ ବିଭିନ୍ନ ପ୍ରକାର ଭୋଗ, ନୈବେଦ୍ୟ, ପଣା ସବୁ ଭୋଗ କରାଯାଏ। ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁ ଜନ ସମାବେଶ ହୁଏ। ମା ସମସ୍ତ ଭକ୍ତଜନଙ୍କର ଦୁଃଖ ଶୁଣନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ସମସ୍ତଙ୍କର ମନସ୍କାମନା ମା ପୂରଣ କରନ୍ତି। ଏଠି ଆଉ ଜଣେ ନନା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, ଏ ଯେଉଁ ସମୟରେ ଯେଉଁ ଚଣ୍ଡୀ ପାଠଟି କରାଯାଏ, ଏହାର କ'ଣ ବିଶେଷ ମହତ୍ତ୍ୱ ବହନ କରେ?
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତାୟିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏତତେ ବଦନଂ ସୌମ୍ୟଂ ଲୋଚନତ୍ରୟ ଭୂଷିତಂ ପାତୁ ନ ସର୍ବଭୀତିଭ୍ୟ କାତ୍ୟାୟନୀ ନମସ୍ତେ। ମା ହେଉନ୍ତି ସର୍ବଶକ୍ତିମୟୀ, ଆଦ୍ୟାଶକ୍ତି, ପରମ ବୈଷ୍ଣବୀ। ମାଆଙ୍କର ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଛି। ରୀତିନୀତିରେ ପୂଜା କରାଯାଉଛି। ପ୍ରତ୍ୟେକ ଦିନ ସ୍ତୋତ୍ରୀୟ ବ୍ରାହ୍ମଣ ମାଆଙ୍କ ପାଖରେ ସୂର୍ଯ୍ୟ ପୂଜା ପରେ ଏଠି ଚଣ୍ଡୀପାଠ କରିଥାନ୍ତି। କାରଣ ଦେବୀ ହେଉନ୍ତି ମନ୍ତ୍ରାଧୀନ ଦେବୀ, ମନ୍ତ୍ରରେ ସେ ଆନନ୍ଦିତ ହୋଇଥାନ୍ତି। ତେଣୁ ତାଙ୍କୁ ଯେତେବେଳେ ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି ଷୋଡ଼ଶ ଉପଚାର ମଧ୍ୟ ଏକ ସ୍ୱତନ୍ତ୍ର ପୂଜା। ମାଆଙ୍କର ତିନୋଟି ଧୂପକୁ ଷୋଡ଼ଶ ଉପଚାର ପୂଜା କରାଯାଏ। ପ୍ରଥମତଃ ମାଆଙ୍କର ବାଲ୍ୟ ଧୂପ ବଲ୍ଲଭକୁ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ଦ୍ୱିପହର ଧୂପକୁ ମଧ୍ୟ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ରାତ୍ର ଧୂପକୁ ଷୋଡ଼ଶ ଉପଚାର ପୂଜା କରାଯାଏ। ସ୍ତୋତ୍ରୀୟ ବ୍ରାହ୍ମଣ ମାଆଙ୍କ ପାଖରେ ଦୈନନ୍ଦିନ ଚଣ୍ଡୀପାଠ କରିଥାନ୍ତି। ମାଆଙ୍କୁ ଏ ମନ୍ତ୍ର ଦ୍ୱାରା ମା ଖୁସି ହୋଇଥାନ୍ତି। ଏ ମନ୍ତ୍ର ଦ୍ୱାରା ମା ଜାଗ୍ରତ ହେଇଥାନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ଦୁଃଖ ବିନାଶ କରିଥାନ୍ତି ଏବଂ ଶତ୍ରୁକୁ ଦମନ କରିଥାନ୍ତି ବୋଲି ଏହା ବିଶ୍ୱାସ ରହିଅଛି।
ଶତ୍ରୁକୁ ଦମନ କରିବାର ଗୋଟେ ବିଶ୍ୱାସ ରହିଛି। ସେଇ ଭାବନାକୁ ନେଇ ଯେଉଁ ଶକ୍ତିପୀଠମାନଙ୍କରେ ମାଆଙ୍କର ଯେଉଁ ବିଶେଷ ନୀତିକାନ୍ତି ରହିଛି, ସେଠୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଏହି ସମୟରେ ଆସିଥାନ୍ତି ନିଜ ପରିବାରର ଶୁଭ ମଙ୍ଗଳ ପାଇଁ। ତେଣୁ ଏଠି ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କ'ଣ ଆଜ୍ଞା କହିବେ, କିଭଳି ଭାବେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି? ଶାରଦୀୟ ପାର୍ବଣ ପୂଜା, ଇଏ ଗୋଟେ ପ୍ରମୁଖ ଶକ୍ତିପୀଠ, ମା ମଙ୍ଗଳା କରୁଣାମୟୀ ମା, ଏ ବାବଦରେ କ'ଣ ମତ ରଖିବେ ଆପଣ?
ଆମେ ବହୁତ ଦୂରରୁ ଆସିଛୁ, ସମ୍ବଲପୁରରୁ। କିନ୍ତୁ ଠାକୁରଙ୍କୁ ଦର୍ଶନ ମିଳିବା ପାଇଁ ବହୁତ ଆଶା କରୁଛୁ, ଦର୍ଶନ ପାଉନୁ। ଏଇଟା ଏଠି କହନ୍ତି ବହୁତ ପ୍ରସିଦ୍ଧ ମା ଠାକୁରାଣୀ ବୋଲି। ଆମେ ତ କେବେ ଦେଖିନଥିଲୁ, ଏଇଟା ନୂଆକିରି ଆସିଛୁ ଆମେ। ଆଉ ଏଇ ନବରାତ୍ରରେ ଭଲ ଠାକୁରଙ୍କର ପୂଜା ଅର୍ଚ୍ଚନା ହୁଏ ବୋଲି ଆମେ ଶୁଣିଛୁ, କିନ୍ତୁ ଦେଖିନୁ। ଏଇଟା ମାନେ ବହୁତ କରୁଣାମୟୀ, ଦୟାମୟୀ ମା। ମା ବହୁତ ସମସ୍ତଙ୍କୁ ମାନେ ଶାନ୍ତ ମୂର୍ତ୍ତି ତାଙ୍କର, ତାଙ୍କୁ ଦେଖିବାକୁ ଆମକୁ ବହୁତ ଭଲ ଲାଗେ।
ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଏ ମାଆଙ୍କର, ମା ମଙ୍ଗଳାଙ୍କୁ ଦର୍ଶନ ବର୍ତ୍ତମାନ ମିଳି ନାହିଁ, କିନ୍ତୁ ସେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେଣୁ ଦେଖିପାରୁଥିବେ, ଅନେକ ସଂଖ୍ୟାରେ ଭକ୍ତମାନେ ମାଆଙ୍କ ପାଖକୁ ଆସିଛନ୍ତି ଏଇ ଯେଉଁ ମାଆଙ୍କ ପାଖରେ ଶୁଭ ମନାସି କରିବା ପାଇଁ, ନିଜ ପରିବାରର ମଙ୍ଗଳ କରିବା ପାଇଁ। ଏଠି ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଶାରଦୀୟ ପାର୍ବଣ ପୂଜା, କ'ଣ ସେ ବାବଦରେ ମତ ରଖିବେ?
ପହଡ଼ ତ ପଡ଼ିଛି, ବସିଛୁ, ଖୋଲିଲା ପରେ ଦର୍ଶନ କରିକି ଯିବା। ଆଉ କଟକ।
କଟକରୁ ଆସିଛନ୍ତି। ଏଠି ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା, ଯେହେତୁ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି, ଶାରଦୀୟ ପାର୍ବଣ ପୂଜା?
ମାଆଙ୍କର ଦର୍ଶନ ପାଇଁ ଆମେ ଅପେକ୍ଷା କରିଛୁ, ଦର୍ଶନ କରିକି ଯିବୁ। ମାଆଙ୍କର ବହୁତ କୃପା ଆମ ଉପରେ ଅଛି। ଶାରଦୀୟ ଏରେ ବହୁତ କିଛି କୃପା ମାଆଙ୍କର ରୁହେ। ଏଇଟା ଗୋଟେ ପବିତ୍ର ଦିନ ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ପବିତ୍ର ଦିନ, ମାଆଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଯେହେତୁ ଶାରଦୀୟ ପାର୍ବଣ ପୂଜାର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିରରେ ରହିଛି, ଯାହାଫଳରେ ବହୁ ସଂଖ୍ୟାରେ ଭକ୍ତମାନେ ଏ ସମୟରେ ମାଆଙ୍କୁ ଦର୍ଶନ କଲେ ଅଶେଷ ଫଳପ୍ରାପ୍ତି ହୁଏ, ତାର ବିଶ୍ୱାସ ନେଇ ବହୁ ସଂଖ୍ୟାରେ ଭକ୍ତମାନେ ସାରା ଓଡ଼ିଶାରୁ ଛୁଟି ଆସୁଛନ୍ତି ମା ମଙ୍ଗଳାଙ୍କୁ ଏ ଶାରଦୀୟ ପାର୍ବଣ ସମୟରେ ଦର୍ଶନ କରିବା ପାଇଁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ, କନକ ନ୍ୟୁଜ୍।